କରୁଛି ମୋର ଓଡ଼ିଆ ଝିଅ ସଞ୍ଜୟ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଯାଇଛି, ଯେଉଁଟାକି ମୋ ପାଇଁ ବହୁତ ହି ଖାସ୍ ଅଛି ଆଉ ବହୁତ ହି ସ୍ପେଶାଲ ଅଛି। ତ ଭିଡ଼ିଓଟି ପୁରା ଲାଷ୍ଟ ଯାଏ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଭଲ ନ ଲାଗିଥିଲେ କମେଣ୍ଟ ବକ୍ସରେ ଯାଇ କମେଣ୍ଟ କରିପାରିବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଫଟାଫଟ ଯାଇକି ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋର ଆସୁଥିବା ପ୍ରତ୍ୟେକଟି ନୂଆ ଭିଡ଼ିଓକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ସୋ ଫ୍ରେଣ୍ଡସ୍, ଆପଣ ତ ଦେଖି ସାରିଲେଣି, ଏଣ୍ଟ୍ରିଟା ବହୁତ ହି ଭଲ ଥିଲା। ଗୋଟେ ଗେଟ୍ ଥିଲା, ଗେଟ୍ ଭିତରେ ପଶିଲି, ତାପରେ ଲିଫ୍ଟରେ ଗଲି। ଲିଫ୍ଟରୁ ବାହାରିକି ଏବେ ସିଧା ଯାଉଛି, ଯେଉଁଟାକି ହଲ୍ ଦେଖାଯାଉଛି। ଆପଣମାନେ ଭାବୁଥିବେ ଏଇ ହଲ୍ରେ ମୁଁ କ'ଣ ପାଇଁ ଯାଉଛି ଆଉ କୁଆଡ଼େ ଯାଉଛି ଆଉ ଆଗରେ କ'ଣ ଚାଲିଛି, ବହୁତ ଭିଡ଼ ଭାଡ଼ ଲାଗୁଛି। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଫୁଲ୍ ଏନ୍ଜୟ ମଧ୍ୟ କରନ୍ତୁ। ତ ଫାଇନାଲି ଆସିକି ମୁଁ ସେହି ପାଖାପାଖି ପହଞ୍ଚି ସାରିଲିଣି, ଦେଖିପାରୁଥିବେ। ଫାଇନାଲି ଏବେ ପହଞ୍ଚିଗଲି। ଆଉ ସେଇଠି କ'ଣ ଗୋଟେ ମଡ଼େଲ ଅଛି, ମଡ଼େଲ ତଳେ କ'ଣ ଏସେନ୍ସିଆଲ ସୋଲ୍ ଅଛି। ତ ସେଇଟା ଫ୍ରେଣ୍ଡସ୍, ଏସେନ୍ସିଆଲ ସୋଲ୍ କ'ଣ ଆମେ ଜାଣିବାକୁ ଆସିଛୁ। ତ ଆପଣମାନେ ମଧ୍ୟ ଜାଣିପାରିବେ ଏସେନ୍ସିଆଲ ସୋଲ୍ କ'ଣ। ତ ଫାଇନାଲି ମୁଁ ସେଇ ଜାଗାରେ ଯେଉଁଠି ଏଣ୍ଟ୍ରି ଜାଗାରେ ମୁଁ ପହଞ୍ଚି ସାରିଲିଣି, ଯେଉଁଠିକି ଆମକୁ ଏଣ୍ଟ୍ରି ହେଉଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଯେହେତୁ ମୁଁ ଗୋଟେ ବ୍ୟୁଟିସିଆନ୍, ତ ଆପଣମାନେ ଏଇଠୁ ଅନୁମାନ କରିପାରୁଥିବେ ମୁଁ କୁଆଡ଼େ ଆଉ କାହିଁକି ଆସିଛି। ଫାଇନାଲି ମୁଁ ଆପଣଙ୍କୁ ଆଉ ବିଲକୁଲ ବି ସସ୍ପେନ୍ସ ରଖୁନି, କହିଦେଉଛି। ଆମର ଗୋଟେ ମାନେ ସେମିନାର ହୁଏ, ମାନେ ବ୍ୟୁଟିସିଆନ୍ ମାନଙ୍କ ପାଇଁ ଗୋଟେ ସେମିନାର ଥାଏ। ତ ମୁଁ ସେଇ ସେମିନାରକୁ ହିଁ ଆସିଛି। ଆଉ ଏଇ ସେମିନାରଟି ରାଉରକେଲାର ରାଧିକା ରେଜେନ୍ସିରେ ହିଁ ହେଉଛି। ତ ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଯେତେ ସବୁ ବ୍ୟୁଟିସିଆନ୍ ଅଛି ନା, ତ ଆଜି ହିଁ ଆମେ ସବୁ ଆସିଛୁ ଏଇ ରାଧିକାକୁ, କାରଣ ଆମର ଏଇଠି ଆଜି ଯେଉଁ ଏସେନ୍ସିଆଲ ସଲ୍ର ଗୋଟେ ସେମିନାର ଚାଲିଛି। ଏଠି ମାନେ ପ୍ରାୟ କମ୍ପାନୀ ମାନଙ୍କର, ଯେମିତିକି ନେଚର୍ସ ହେଲା, ଲୋଟସ୍ ହେଲା, ମାନେ ମ୍ୟାକ୍ସିମମ୍ ଯେଉଁ କମ୍ପାନୀ ମାନଙ୍କର ହିଁ ଏଇଠି ସବୁ ସେମିନାର ହେଇଥାଏ, ଆରେଞ୍ଜମେଣ୍ଟ ହେଇଥାଏ। ତ ଫାଇନାଲି ମୁଁ ଏଣ୍ଟ୍ରି ଫିସ୍ ମାନେ ଏଣ୍ଟ୍ରି କାର୍ଡ଼ ଧରିକି ପଳେଇ ଆସିଲିଣି, ଦେଖିପାରୁଥିବେ। ମାନେ ଯେଉଁ ସେମିନାର ଯେଉଁଠି ହେଉଛି ସେ ମାହୋଲରେ ପହଞ୍ଚି ସାରିଲିଣି। ଆଉ ଧୀରେ ଧୀରେ ବହୁତ ଢେର ସାରା ଆପଣ ସିଟ୍ ବି ଦେଖିଲେ ତ ଖାଲି ଥିଲା, ବଟ୍ ଏବେ ସବୁ ଆସିଗଲେଣି, ଦେଖିପାରୁଥିବେ। ଆଜି ଆମେ ସବୁ ବ୍ୟୁଟିସିଆନ୍ ମାନେ ହିଁ ଦେଖା ହେଉଛୁ। ଆଉ ଆମର ତ ଏଇଟା ଗୋଟେ ବହୁତ ହି ଭଲ, ଆଜି ଦିନରେ ହିଁ ଆମେ ସବୁ ଦେଖା ହଉ ବା ମିଶିଥାଉ, ତ ଏଇଠି ହିଁ ଆମକୁ ଚାନ୍ସ ମିଳିଥାଏ, ସମସ୍ତେ ସମସ୍ତଙ୍କୁ ଦେଖିପାରୁ। ତ ଏସେନ୍ସିଆଲ କ'ଣ, ଏସେନ୍ସିଆଲ ସଲ୍ କ'ଣ ଆଉ ତାର ଫାଇଦା କ'ଣ, ମାନେ ତାର କାମ କ'ଣ? ତ ଏସେନ୍ସିଆଲ ଯେମିତିକି ମୁଁ କହିଲି ଲୋଟସ୍ ଗୋଟେ ପ୍ରଡ଼କ୍ଟ ଅଛି, ତ ଏସେନ୍ସିଆଲ ସଲ୍ ମଧ୍ୟ ସେହି ଟାଇପ୍ର ଗୋଟେ ପ୍ରଡ଼କ୍ଟ, ମାନେ କମ୍ପାନୀ ତାର ପ୍ରଡ଼କ୍ଟ ହିଁ, ମାନେ ଯେଉଁ ସ୍କିନ୍କୁ ନେଇକି ଆପଣ ବହୁତ ହି ବଢ଼ିଆ, ଯେମିତି ସ୍କିନ୍ ହେଲା, ହେୟାର ହେଲା, ସବୁ ଆପଣ ଅଲ୍ ଟାଇପ୍ ଅଫ୍ ଟ୍ରିଟମେଣ୍ଟରେ ତାକୁ ୟୁଜ୍। ଏଇଟା ଗୋଟେ ଟ୍ରିଟମେଣ୍ଟ ବି ଅଛି ଆର। ତ ଆପଣ ଯେଉଁ ଫେସିଆଲ୍ କରୁଛନ୍ତି ନା, ତ ଆର ଏଇଟା ଗୋଟେ ଏବେ ରିସେଣ୍ଟଲି ମାର୍କେଟକୁ ଲଞ୍ଚ ହେଇଛି, ଯେଉଁଟାକି ଆମେ ତା ବାବଦରେ ଏକ୍ସଟ୍ରା ଜାଣିବୁ। ଯେଉଁ ଜିନିଷ ଆମେ ଜାଣିନୁ, ତ ତା ଉପରେ ଆମେ ଜାଣିବୁ। ଏଠି ଆମେ ସେଥିପାଇଁ ଆସୁ। ଆଉ ଯିଏ ଆମକୁ ଜଣେଇବେ ସିଏ ଆଉ କେହି ନୁହନ୍ତି, ମାନେ ଦେବଲିନା ମୁଖାର୍ଜୀ, ଯେଉଁ ମ୍ୟାମ୍ ଦେବଲିନା ମୁଖାର୍ଜୀ, ସିଏ କାଲକାଟାରେ ରୁହନ୍ତି, ମାନେ ତାଙ୍କ ଘର, ବଟ୍ ସିଏ ରୁହନ୍ତି ମୁମ୍ବାଇରେ। ସିଏ ଜଣେ ବ୍ୟୁଟିସିଆନ୍ ଅଛନ୍ତି, ତା ସହିତ ସେଇ କମ୍ପାନୀରେ ମଧ୍ୟ ସିଏ ଅଛନ୍ତି। ସୋ ସିଏ ହିଁ ଆମକୁ ନଲେଜ ଦେବେ। ତ ଫ୍ରେଣ୍ଡସ୍, ଆମେ ପାଇଗଲୁ, ବଟ୍ ଏବେ ଆସିଛୁ ଆମେ ଖାଇବାକୁ, ମାନେ ଆମର ଲଞ୍ଚ ଟାଇମ୍ ମଧ୍ୟ ହେଇଗଲା। ସୋ ଦେଖିପାରୁଥିବେ ସବୁ ବ୍ୟୁଟିସିଆନ୍ ମାନେ ଖାଇବାକୁ ଆସି ସାରିଲେଣି, ଆଉ ମୁଁ ବି ଆସିଗଲି ପଛେ ପଛେ, ମୋତେ ବି ବହୁତ ଭୋକ ହେଉଥିଲା। ତ ଫ୍ରେଣ୍ଡସ୍, ଫାଇନାଲି ପ୍ଲେଟ୍ ବି ନେଇଗଲି ଆଉ ଏବେ ସାଲାଡ଼ ବି ମିଳିଗଲା ମୋତେ। ତ ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି ନିହାତି ଭାବରେ ଦେଖିବେ। ଆଉ ମୁଁ ଖାଇବି, ଖାଇବାକୁ ଏନ୍ଜୟ କରିବି, ଆପଣ ତା ସହିତ ମୋର ଭିଡ଼ିଓକୁ ମଧ୍ୟ ଏନ୍ଜୟ କରନ୍ତୁ। ଦେଖିପାରୁଥିବେ, ଡାଲି ବି ମିଳିଗଲା, ଭାତ ବି ମିଳିଗଲା, ଆଉ ନାନ୍ ବି ମିଳିଗଲା, ତା ସହିତ ଚିପ୍ସ ବି ମିଳିଗଲା, ତା ସହିତ ପନିର ବି ମିଳିଗଲା। ବହୁତ ଢେର ସାରା ଆଇଟମ୍ ବି ଅଛି ଆଉ ଆଗକୁ ମିଳିବ। ସୋ ଏବେ ମୁଁ ସବୁ ନେଇ ଆସିଲି ଆଉ ଚାଲିଲି, ବସିବି କେଉଁଠି ଗୋଟେ ବସିକି ଖାଇବି। ତ ସିଟ୍ ମଧ୍ୟ ପାଇଗଲି, ଏବେ ମୁଁ ଖାଇବାକୁ ଏନ୍ଜୟ କରୁଛି। ତ ଏବେ ମୁଁ ପନିର ଖାଇଲି। ପନିର ତ ବହୁତ ହି ଟେଷ୍ଟି ଥିଲା, ସତରେ ବହୁତ ବଢ଼ିଆ ଅଛି। ଆପଣମାନେ ଯଦି କିଏ ବି ରାଉରକେଲା ଆସୁଛନ୍ତି ଆଉ ରାଧିକାକୁ ଆସୁଛନ୍ତି, ନିହାତି ଭାବରେ ଟ୍ରାଏ କରନ୍ତୁ ଏସବୁ ଜିନିଷ, ବହୁତ ହି ବଢ଼ିଆ ଲାଗିବ ଆପଣଙ୍କୁ। ଦେଖିପାରୁଥିବେ, କ୍ଷୀରି ଫିରି ସବୁ ନେଇ ଆସିଲି। ତ ଏବେ ଚାଲିଲି, ଖାଇଲି। ଖାଇବା ବି ସରି ଆସିଲାଣି, ଆଉ ଟିକେ ଅଛି। ଆଉ ହଁ ଫ୍ରେଣ୍ଡସ୍, ମୋର ମଝିରେ ମୁଁ କହୁଥିଲି ଟିକେ ଆଗରୁ କି ମୋର ଯେଉଁ କିଛି କାରଣ ପାଇଁ ମୁଁ ଟିକେ ବିଜି ଥିଲି, ତ ଆପଣମାନଙ୍କ ପାଇଁ ଭିଡ଼ିଓ କିଛି ଅପଡ଼େଟ୍ ନେଇ ମାନେ ଆଣିପାରୁନଥିଲି।
ତ ଫ୍ରେଣ୍ଡସ୍, ସେଇଟା କାରଣ ମୋର ପ୍ରିଭିୟସ୍ ଭିଡ଼ିଓ ତ ଦେଖିଲେ ଆପଣମାନେ ଜାଣିପାରିବେ ନିହାତି ଭାବରେ ମୁଁ ଗୋଟେ ପାର୍ଲର ନେଇଛି ରାଉରକେଲାର ସେକ୍ଟର 18ରେ। ଆଉ ଆପଣମାନେ ଯଦି ଚାହିଁବେ ତ ସେଇଠି ଆସିପାରିବେ। ଆଉ ପ୍ରାଇସ୍ ତ ବହୁତ ହି ମାନେ ସମସ୍ତଙ୍କୁ ବହୁତ ହି କମ୍ଫର୍ଟେବୁଲ୍ ଅଛି ମୋର ପ୍ରାଇସ୍। ତ ଆପଣମାନେ ଆସନ୍ତୁ। Thank you so much, bye.